କଲ୍କୁ ଡାଇଭର୍ଟ କରାଯାଏ?
ସେଇଟା ତାର ଚେକ୍ କଲେ, ତାର କ'ଣ ଅଛି, ତାର କନଫିଗୁରେସନ ସବୁ ଚେକ୍ କଲା ପରେ ଜଣାପଡ଼ିବ।
ଦେଖୁଥିଲେ ଯେ ସାଇଣ୍ଟିଫିକ ଅଧିକାରୀ ରହିଛନ୍ତି, ସେ କହୁଥିଲେ। ପୁଣି ଥରେ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ସର୍ଟଲି କୁହନ୍ତୁ, ଏଠାରେ କ'ଣ ସବୁ ଆପଣ ଦେଖିବାକୁ ପାଇଲେ?
ଏଠାରେ ମଲ୍ଟିପଲ ସିମ୍ ବକ୍ସେସ୍ ଅଛି, ଯୋଉଥିରେ ବହୁତ ସାରା ସିମ୍ ଲାଗିଛି, ଇଣ୍ଟରନେଟ୍ କନେକ୍ଟିଭିଟି ବି ଅଛି। ବାକି ଏବେ ଦେଖିବୁ କ'ଣ କେତେ ନମ୍ବର, କେତେ ସଂଖ୍ୟାରେ ଅଛି, କୋଉ କୋଉ ନେଟୱାର୍କର ସିମ୍ ଲାଗିଛି, ସେଟା ଦେଖିବୁ।
ମ୍ୟାଡ଼ାମ, କେତୋଟି ସିମ୍ ବକ୍ସ ଅଛି?
ବର୍ତ୍ତମାନ ତ ପାଞ୍ଚଟା ନା ଛଅଟା ସିମ୍ ବକ୍ସ ଅଛି।
ତ ଏଇ ସିମ୍ ବକ୍ସରେ କ'ଣ ସବୁ ମିଳେ ମ୍ୟାଡ଼ାମ? କେମିତି ଇଣ୍ଟରନ୍ୟାସନାଲ କଲ୍ ଡାଇଭର୍ଟ ହୁଏ ସେମିତି?
ନା, ମଲ୍ଟିପଲ ସିମ୍ସ ଅଛି। ମଲ୍ଟିପଲ ସିମ୍ସର ଯାହା ଦେଖାଯିବ, କୋଉ ନେଟୱାର୍କରେ ଅଛି, କୋଉ ନେଟୱାର୍କରେ କନେକ୍ଟେଡ୍ ଅଛି, କେତେ ମାନେ ତାର କନେକ୍ଟିଭିଟି କୋଉ କୋଉ ଏରିଆ ସହିତ ଅଛି, ଲିଙ୍କ କୋଉଠି ଅଛି, ତାର ସେଟା ଫର୍ଦର ଇନଭେଷ୍ଟିଗେସନ। ଏବେ ପ୍ରିଲିମିନାରୀ ଷ୍ଟେଜରେ କିଛି କହିହେବ।
ମ୍ୟାଡ଼ାମ, ଇଣ୍ଟରନେଟ୍ କନେକ୍ଟେଡ୍ ଅଛି?
ଆଜ୍ଞା।
ତ ମ୍ୟାଡ଼ାମ, ଯେମିତି କୁହାଯାଉଛି ଲକ୍ଷ୍ମୀସାଗର ଅଞ୍ଚଳରେ ଯୋଉଠି ହୋଇଥିଲା, ସେଠି ଇଣ୍ଟରନ୍ୟାସନାଲ କଲ୍ ଗୁଡ଼ିକ ଡାଇଭର୍ଟ କରାଯାଏ, ଯାହାଫଳରେ କି ଆତଙ୍କବାଦୀ ବା ଇଣ୍ଟରନ୍ୟାସନାଲ କଲ୍ ଜଣା ନ ପଡ଼େ, ସେମିତି କିଛି ଲାଗୁଛି ଆପଣଙ୍କୁ?
ଏଇ ଷ୍ଟେଜରେ ତ କିଛି କହି ହବନି। ବର୍ତ୍ତମାନ ଯାହା ବି ଡିଜିଟାଲ ଏଭିଡେନ୍ସ ଅଛି, ସେ କଲେକ୍ସନ ହେଇକି ତାର ଆନାଲିସିସ୍ ହେଲା ପରେ ହିଁ ଯାହା କହିହେବ।
ଏଇଠୁ କିଏ ଅପରେଟ୍ କରୁଥିଲା ମ୍ୟାଡ଼ାମ, ଜାଣିପାରିଲେ କିଛି?
ସେଟା ଆପଣଙ୍କୁ ଆଇଆଇସି କିମ୍ବା ଇନଭେଷ୍ଟିଗେଟିଂ ଅଫିସର କେସ୍ର କହିପାରିବେ।
ତ ମ୍ୟାଡ଼ାମ, ଆପଣ କେତେ ଜଣିଆ ସାଇଣ୍ଟିଫିକ ଟିମ୍ ଆସିଛନ୍ତି?
ଆମେ ଭୁବନେଶ୍ୱର ଟିମ୍ ଆସିଛୁ ଆଉ ଯୋଉ ଏସ୍ଏଫ୍ଏସ୍ଏଲ୍ ସାଇବର ଟିମ୍ ଆସିଥିଲେ ପ୍ରିଭିୟସ୍ କେସ୍ରେ। ବାକି ଆଗକୁ ଇନଭେଷ୍ଟିଗେସନ ହେଲା ପରେ ଜଣାପଡ଼ିବ।
ତ ମ୍ୟାଡ଼ାମ, ଯୋଉ ପ୍ରାଇମା ଫେସି ଆପଣ ଯେତିକି ଜାଣିବାକୁ ପାଇଲେ, ସେଥିରୁ ଆପଣଙ୍କୁ ଲାଗୁଛି ଯେ ଗୋଟେ ମଲ୍ଟିପୁଲ ସିମ୍ ବକ୍ସ ରହିଛି ଆଉ ମଲ୍ଟିପୁଲ ସିମ୍ ରହିଛି, ଇଣ୍ଟରନ୍ୟାସନାଲ କଲ୍ ଡାଇଭର୍ଟ ହେଉଥିଲା?
ସେହିପରି ବର୍ତ୍ତମାନ ତ ଲାଗୁଛି, ବଟ୍ କହିହବନି କଂକ୍ରିଟ। ଆଗକୁ ବିନା ଇନଭେଷ୍ଟିଗେସନ ପ୍ରପର ଆନାଲିସିସ୍ ନ କଲେ ଜଣାପଡ଼ିବନି କିଛି।
ଦେଖୁଥିଲେ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ଯୋଉ ସାଇଣ୍ଟିଫିକ ଟିମ୍ର ମୁଖ୍ୟ ସୂଚନା ଦେଉଥିଲେ ଯେ ଏଇ ଯୋଉ ମଲ୍ଟିପୁଲ ସିମ୍ ବକ୍ସ ଗୁଡ଼ିକ ରହୁଛି। ଆମ ସହିତ ଅଛନ୍ତି ହିମାଂଶୁ ଭାଇ। ହିମାଂଶୁ ସାର୍, କ'ଣ ଅଛନ୍ତି? ଆଇଓ ଅଛନ୍ତି, କ'ଣ କହିବେ ସାର୍?
Please, please.
Sir, ଗୋଟେ ମିନିଟ୍ କୁହନ୍ତୁ, କ'ଣ ସବୁ ପାଇଲେ ସାର୍? ସାର୍, କ'ଣ ପାଇଲେ?
Let us do our work. No, no comments, please. Please. No comments right now, please.
ତ ବର୍ତ୍ତମାନ କୌଣସି ପ୍ରତିକ୍ରିୟା ଦେବାକୁ ମନେ କରିଛନ୍ତି ତଦନ୍ତକାରୀ ଅଧିକାରୀ। ଆମକୁ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ କି କଳିଙ୍ଗ ଟିଭିରେ ଆପଣ ଏକ୍ସକ୍ଲୁସିଭ ତଥ୍ୟ ଦେଖୁଥିଲେ, ତୃତୀୟ ମହଲାରେ ଦେଖିଲେ ସିମ୍ ବକ୍ସ, ପାଞ୍ଚଟି ସିମ୍ ବକ୍ସ। ସାଇଣ୍ଟିଫିକ ଟିମ୍ ଓ ସାଇବର ଟିମ୍ ସେମାନେ ଏହି ସିମ୍ ବକ୍ସ ଗୁଡ଼ିକୁ ଦେଖୁଛନ୍ତି, ଯାଞ୍ଚ କରିଛନ୍ତି। ଆଉ ଏଠାରେ ପହଞ୍ଚିଛନ୍ତି ଯେଉଁ ଏସିପି କେପି ମିଶ୍ର ପହଞ୍ଚିଛନ୍ତି, ସାଇଣ୍ଟିଫିକ ଟିମ୍, ସାଇବର ଟିମ୍ ପହଞ୍ଚିଛନ୍ତି। ଏଲିନା, ନିଶ୍ଚିତ ଭାବରେ ଗୋଟେ ବଡ଼ ସଫଳତା ବୋଲି କହିପାରିବା, କାରଣ ଯେଉଁ ଆତଙ୍କୀର ସିମ୍ ବକ୍ସ ଥିଲା ଭୁବନେଶ୍ୱର, ବର୍ତ୍ତମାନ କଟକ, ଅର୍ଥାତ୍ ଏଇ ଦୁଇଟି ସ୍ଥାନରେ ବିଶେଷ କରି ସେମାନେ ଚଲାଇଥିଲେ ସନ୍ଦିଗ୍ଧ ଆତଙ୍କବାଦୀ ଆଡ୍ଡା। ଆଉ ଯାହା ଆମ ପାଖରେ ସୂଚନା ରହିଛି, ଏ ତୃତୀୟ ଆଡ୍ଡାଟି ରହିଛି କ୍ୟାପିଟାଲ ରାଜ୍ୟର, ଦେଶର ରାଜଧାନୀ ନୂଆଦିଲ୍ଲୀରେ। ତେଣୁ ଇଏ ବର୍ତ୍ତମାନ
ବିଲକୁଲ ହେମନ୍ତ, ଆମେ ଯେ ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିଲୁ ଏବଂ ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ସାଇଣ୍ଟିଫିକ୍ ଟିମ୍ର ମୁଖ୍ୟ ଅଛନ୍ତି ଏବଂ ଯେହେତୁ ଇଏ ଜାତୀୟ ସୁରକ୍ଷାର ପ୍ରସଙ୍ଗ ଏବଂ ଯେହେତୁ ବର୍ତ୍ତମାନ ତଦନ୍ତ ଚାଲିଛି, ବର୍ତ୍ତମାନ ପରିସ୍ଥିତିରେ କେହି କିଛି ପ୍ରତିକ୍ରିୟା ଦେଉନାହାନ୍ତି। କିନ୍ତୁ ଇଏ ଚିତ୍ର ଆମେ ଦେଖିଲୁ ଯେ ସିମ୍ବକ୍ସ ନିଶ୍ଚିତ ରୂପେ ଜବତ ହୋଇଛି, ଯେମିତି ଆପଣ ଦେଖାଇଲେ କଟକ ମଧୁପାଟଣାର ରାଜେନ୍ଦ୍ର ନଗର ଯେଉଁ ବୃନ୍ଦାବନ ଭବନ ଅଛି, ତାର ତୃତୀୟ ମହଲାରୁ এই ସିମ୍ ବକ୍ସ ଏବଂ ଯେଉଁଭଳି ଭାବରେ ସାଇଣ୍ଟିଫିକ୍ ଟିମ୍ର ମୁଖ୍ୟ କହିଲେ ଯେ ପାଞ୍ଚ ଛଅଟି ସିମ୍ ବକ୍ସ ମିଳିଛି, ଯେଉଁଥିରେ ମଲ୍ଟିପଲ୍ ସିମ୍ କନେକ୍ସନ୍ ଅଛି ଏବଂ ଇଣ୍ଟରନେଟ୍ କନେକ୍ଟିଭିଟି ଅଛି। ଆଗକୁ ଆନାଲିସିସ୍ କରାଯିବ ଯେ ଇଣ୍ଟରନ୍ୟାସନାଲ କଲ୍ ଡାଇଭର୍ଟ ହେଉଥିଲା କି ନାହିଁ, ଇଏ କେଉଁଥିରେ ମାନେ କେଉଁ କାମରେ ଲାଗୁଥିଲା କି ନାହିଁ ଏବଂ ଏଠି କିଏ ଅପରେଟିଭ୍ ଥିଲା, କାହା ଘରେ ଇଏ ଥିଲା, ଇଏ ସବୁ ତଥ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ତରଫରୁ କିଛି ଦିଆଯାଇ ନାହିଁ ଗଣମାଧ୍ୟମକୁ। କିନ୍ତୁ ହେମନ୍ତ, ଯେହେତୁ ରାଜୁ ମଣ୍ଡଳକୁ ସେଠାକୁ ନିଆଯାଇଛି, ରାଜୁ ମଣ୍ଡଳ ଗୋଟେ ମୁଖ୍ୟ ମାଧ୍ୟମ ବୋଲି କୁହାଯାଇପାରେ, ନିଶ୍ଚିତ ରୂପେ ତାଠୁ ଇନଫର୍ମେସନ୍ ଆହୁରି ଅଧିକ ମାନେ କଲେକ୍ଟ କରିପାରିବ ପୋଲିସ ଯେ ପ୍ରକୃତରେ ଇଏ ଯେଉଁ ସିମ୍ କନେକ୍ଟିଭିଟି ବା ଏବେ ଯେଉଁ ସିମ୍ ବକ୍ସ ମିଳିଛି, କଟକରୁ ଯେଉଁ ସିମ୍ ବକ୍ସ ମିଳିଛି, ସେଠାରୁ କେଉଁଠି କେଉଁଠି ଇଣ୍ଟରନ୍ୟାସନାଲ କଲ୍ ଡାଇଭର୍ଟ ହେଉଥିଲା, କେଉଁ ଆତଙ୍କବାଦୀଙ୍କ ସହିତ କେଉଁ ପ୍ରସଙ୍ଗରେ ମାନେ ଗୋଟେ ପ୍ରକାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଉଥିଲା, ଇଏ ସବୁ ନିଶ୍ଚିତ ରୂପେ ରାଜୁ ମଣ୍ଡଳ ଏହାର ଖୁଲାସା କରିପାରିବ, ଇଏ କୁହାଯାଇପାରେ ହେମନ୍ତ।
ହଁ, ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଖୁଲାସା ହୋଇଛି, ପାକିସ୍ତାନରୁ ଆସୁଥିଲା, ବାଂଲାଦେଶରୁ ଆସୁଥିଲା, ମଧ୍ୟପ୍ରାଚ୍ୟରୁ ଆସୁଥିଲା, ଚୀନରୁ ଆସୁଥିଲା। ଆଉ ଦେଖନ୍ତୁ, ଏସବୁ ଆତଙ୍କବାଦୀ ଲିଙ୍କରେ ଆସୁଥିବା ନେଇକରି ଯଥେଷ୍ଟ ପ୍ରମାଣ ମିଳିସାରିଛି କମିଶନରେଟ୍ ପୋଲିସକୁ। ଏ ନେଇକରି ମଧ୍ୟ ଡିସିପି, ସିପି ମଧ୍ୟ କହିସାରିଛନ୍ତି। ତେବେ ବର୍ତ୍ତମାନ ଏହାର ପ୍ରମାଣ ଖୋଜା ଚାଲିଛି, କେଉଁ କେଉଁ ପାଖରୁ ଆସୁଥିଲା, କେଉଁ ସେଇ ଆତଙ୍କବାଦୀ ଲିଙ୍କରେ ଆସୁଥିଲା, ଆଇଏସ୍ଆଇର ଲିଙ୍କ ଥିଲା କି, ଯେଉଁଭଳି ଭାବରେ ମଧ୍ୟପ୍ରାଚ୍ୟରେ ଯେଉଁ ଡ୍ରଗ୍ ଇଣ୍ଟରନ୍ୟାସନାଲ ମାଫିଆ ରହିଛନ୍ତି, ଇଣ୍ଟରନ୍ୟାସନାଲ କ୍ରିମିନାଲ ମାଫିଆ ରହିଛନ୍ତି, ସେମାନେ କଲ୍ କରୁଥିଲେ କି, ତାଙ୍କ କଲ୍ ଡାଇଭର୍ଟ ହେଉଥିଲା କି, ଯେଉଁଭଳି ଭାବରେ ଇଣ୍ଟରନ୍ୟାସନାଲ ଡ୍ରଗ୍ କାର୍ଟେଲ ଗୁଡ଼ିକ ଆସୁଛି। ପୁଣି ଥରେ ସେଇ ବୃନ୍ଦାବନ ଭବନର ଚିତ୍ର ଦେଖାଉଛନ୍ତି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତ। ପୁରା କ୍ରାଇମ୍ ସିନ୍କୁ ବର୍ତ୍ତମାନ ସୁରକ୍ଷିତ କରି ରଖାଯାଇଛି। ତ ଏଥିରେ କାହାର କାହାର ଆସୁଥିଲା, ତାକୁ ନେଇକରି ଏସର୍ଟନ୍ କରାଯାଉଛି, ତାକୁ ନେଇକରି ଏ ତଥ୍ୟ ଖୋଜାଯାଉଛି। ତ ଏଥିରେ ଯେଉଁ ଯେଉଁମାନଙ୍କର ସମ୍ପୃକ୍ତି, ସନ୍ଦିଗ୍ଧ ସମ୍ପୃକ୍ତି ରହିଛି, ଇଣ୍ଟରନ୍ୟାସନାଲ ଡ୍ରଗ୍ କାର୍ଟେଲ, ଆଇଏସ୍ଆଇ, ଯେଉଁଭଳି ଭାବରେ ଚୀନ ଓ ବାଂଲାଦେଶର ଇଣ୍ଟେଲିଜେନ୍ସ ସଂସ୍ଥାର ମଧ୍ୟ ରହିଛି, କାରଣ ଏ ହ୍ୟାଣ୍ଡଲର ହେଉଛି ବାଂଲାଦେଶୀ। ବାଂଲାଦେଶୀ ତାର ନାଁରେ ଆତଙ୍କୀ ହ୍ୟାଣ୍ଡଲର ଯିଏ ରହିଛି, ସେ ଏଠାକୁ ଆସିଛି, ରେକି କରିଛି, ଓଡ଼ିଶାର ଭାଇଟାଲ ଇନଷ୍ଟଲେସନକୁ ରେକି କରିଛି, ସେ ନେଇକରି ମଧ୍ୟ ସୂଚନା ମିଳୁଛି। କଟକର ମଧ୍ୟ ସେ ସୂଚନା କରିଛି, କାରଣ ପୋଲିସ ହେଡକ୍ୱାର୍ଟର ରହିଛି କଟକରେ, ସେ ଏଠାରେ ଏସିବି ରହିଛି, ଏଠାରେ ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି କଟକ ଓ ଭୁବନେଶ୍ୱରରେ ଆତଙ୍କୀ ଆଡ୍ଡା। ତେଣୁ ଆତଙ୍କୀ ଆଡ୍ଡା ଦେଖନ୍ତୁ, ଓଡ଼ିଶାର ଆତଙ୍କୀ ଆଡ୍ଡାକୁ ଅନାୟାସରେ ପ୍ରବେଶ କରିପାରିଛି ଆସଦ ଜାହାନ, ରାଜୁ ମଣ୍ଡଳ ଭଳି ଅପରେଟିଭ ସାହାଯ୍ୟରେ ଏଠାରେ ରହିଛି କଟକରେ, ଭୁବନେଶ୍ୱରରେ। ତେଣୁ ନିଶ୍ଚିତ ଭାବରେ ଯାହା ଅନୁମାନ କରାଯାଉଛି ଏଲିନା, ଏହି ଆତଙ୍କୀ ଆଡ୍ଡା, ଆତଙ୍କୀ ସର୍ଦ୍ଦାର ତାର ଅପରେସନ ଦୀର୍ଘ ଦିନ ଧରି ଏଠାରେ ଚଳାଇଥିଲା। ତେଣୁ ଏଇ ଯେଉଁ ଆତଙ୍କୀ ସର୍ଦ୍ଦାରର ଯେଉଁ ଅପରେସନ ଆପଣ ଦେଖୁଛନ୍ତି, ୟାକୁ ନେଇକିରି ଗୋଟିଏ ପଟେ ଗୋଟିଏ କଡ଼ି ଯୋଡ଼ିବାକୁ ଚେଷ୍ଟା କରୁଛି କମିଶନରେଟ୍ ପୋଲିସ, ସହାୟତା କରୁଛି। ସାର୍, ଏଇ ଯୋଉ ଘରଟି କାହାର, ଏଠୁ କାହାର କିଛି ଜଣାପଡ଼ିନି?
ଟିକେ ଆମକୁ ସହଯୋଗ କରନ୍ତୁ, କାମ ସରିଲା ପରେ କହିବୁ ତ କହିବୁ ହେଲା।
ତ ଏ ନେଇକରି କୌଣସି ତଥ୍ୟ ମିଳିନି, କିଏ ଅପରେଟିଭ, କାହାର ଘର, ସେ ନେଇକରି କିଛି ସୂଚନା ମିଳିନି। କିନ୍ତୁ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଲିନା, ଇଏ ଆତଙ୍କୀ ସର୍ଦ୍ଦାର ରାଜ୍ୟର ରାଜଧାନୀ ହାଇ ପ୍ରୋଫାଇଲ ଭୁବନେଶ୍ୱରକୁ କେମିତି ପହଞ୍ଚିଲା, କେମିତି ପୋଲିସ ଜାଣିପାରିଲା ନାହିଁ? ସେ ଆତଙ୍କୀ ସର୍ଦ୍ଦାର ଜାହାନ ବାଂଲାଦେଶ ବର୍ଡର ଦେଇ ସିମ୍ ବକ୍ସ ନେଇ ଆସିଲା ଗିଟାର ମାଧ୍ୟମରେ, ତାକୁ କିଭଳି ବିଏସ୍ଏଫ୍ ଜାଣିପାରିଲା ନାହିଁ? ପଶ୍ଚିମବଙ୍ଗ ଦେଇକିରି ଆସିଲା, ପଶ୍ଚିମବଙ୍ଗ ପୋଲିସ ଓ ଓଡ଼ିଶା ସୀମା ପଶ୍ଚିମବଙ୍ଗରେ ସେ କେମିତି ଜାଣିପାରିଲେ ନାହିଁ? ଆଉ କମିଶନରେଟ୍ ପୋଲିସ, ଯିଏକି ନିଜକୁ ଶ୍ରେଷ୍ଠ ପୋଲିସ ପରି ବାହାବା ନେଉଛି, କମିଶନରେଟ୍ ପୋଲିସ ବାହାବା ନେଉଛି, ଏଠି ରହୁଛନ୍ତି ଭିଭିଆଇପି, ଆଉ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗୃହ ବିଭାଗରେ ରହିଛନ୍ତି, କମିଶନରେଟ୍ ପୋଲିସକୁ ବାଟ ବଣା କରି ତା ନାକ ତଳେ ଚଲାଇଥିଲା ଆତଙ୍କର ସାମ୍ରାଜ୍ୟ। ତେଣୁ ଏଠାରେ କେମିତି ଜାଣିପାରିଲା ନାହିଁ କମିଶନରେଟ୍ ପୋଲିସ? ଗତ ବର୍ଷ ଠାରୁ ଏଠାରେ 6 ମାସ ଧରି ରହିଥିଲା। 6 ମାସ ଧରି ଏଠାରେ କଟକ ଓ ଭୁବନେଶ୍ୱର, କଟକରେ ରହିଛି ପୋଲିସ ହେଡକ୍ୱାର୍ଟର, ଏଠାରେ ରହିଛି ଗୁଇନ୍ଦା ମୁଖ୍ୟାଳୟ, ଏଠାରେ ରହିଛି ହାଇ ପ୍ରୋଫାଇଲ ନେଟୱାର୍କ ରହିଛି ପୋଲିସିଂର, ସେ କିଭଳି ଅବଗତ ହୋଇପାରିଲେ ନାହିଁ? ସମସ୍ତଙ୍କ ଆଖିରେ ଧୂଳି ଦେଇ କଟକ ଓ ଭୁବନେଶ୍ୱରରେ ଆତଙ୍କର ଆଡ୍ଡା ଚଳାଇଥିଲେ ଏଇ ଜାହାନ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ମାତ୍ର ଟିପ୍ ଅଫ୍ the iceberg କିଛି ମାତ୍ରା ପାଇଛି। କିଏ ରହିଛନ୍ତି ୟାର ଅପରେଟିଭ, କେଉଁମାନେ ରହିଛନ୍ତି, ତାକୁ ଖୋଜୁଛି କମିଶନରେଟ୍ ପୋଲିସ, ସହାୟତା କରୁଛି ଏନ୍ଆଇଏ, ସହାୟତା କରୁଛି ଯେଉଁଭଳି ଭାବରେ ଇଣ୍ଟେଲିଜେନ୍ସ ବ୍ୟୁରୋ। ଯାହା ସୂଚନା ରହିଛି ଆମ ପାଖରେ, ତୃତୀୟ ସିମ୍ ବକ୍ସ ରହିଛି ଦିଲ୍ଲୀରେ। ଏଠାରୁ ନେଇକରି ତାକୁ ଦିଲ୍ଲୀ ନିଆଯିବ, ତାକୁ ଏନ୍ଆଇଏ ପାଖରେ, ଏନ୍ଆଇଏର ଅଧିକାରୀମାନେ ତାକୁ ପଚରାଉଚରା କରିବେ, ଆଇବିର ଅଧିକାରୀ ପଚରାଉଚରା କରିବେ, କାରଣ ଇଏ ଦେଶର ସୁରକ୍ଷା ସମ୍ପର୍କିତ ପ୍ରସଙ୍ଗ, ଏହାକୁ କୌଣସି ଛୋଟ କଥା ଭାବିବା କଥା ନୁହଁ। ତେଣୁ ନିଶ୍ଚିତ ଭାବରେ ଯେଉଁ ତଦନ୍ତକାରୀ ଅଧିକାରୀ ବର୍ତ୍ତମାନ ଯେଉଁ ପ୍ରାଇମେରୀ ରହୁଛି କମିଶନରେଟ୍ ପୋଲିସ, ଆଉ ତା ସହିତ ଜାତୀୟ ତଦନ୍ତକାରୀ ଅଧିକାରୀ ତାକୁ ମଧ୍ୟ ଗୁରୁତର ସହିତ ନେଇଛନ୍ତି। ପୁଣି ଥରେ ସେ ଦେଖିବାକୁ ଚାହିଁବୁ ଏଇ ଯୋଉ ବୃନ୍ଦାବନ
ବିଲକୁଲ ହେମନ୍ତ, ଯେମିତି ଆପଣ କହିଲେ ତିନୋଟି ସିମ୍ ବକ୍ସ କଥା ଯାହା କୁହାଯାଉଛି, ଗୋଟିଏ ଭୁବନେଶ୍ୱର, ଏବେ କଟକ ଏବଂ ଆଉ ଗୋଟିଏ ଯାହା ସୂଚନା ରହିଛି ଦେଶର ରାଜଧାନୀ ନୂଆଦିଲ୍ଲୀ। ଇଏ କନେକ୍ସନ କ'ଣ? କଟକ, ଭୁବନେଶ୍ୱର, ଦିଲ୍ଲୀ, ପ୍ରକୃତରେ କ'ଣ ପ୍ଲାନ୍ କରାଯାଉଥିଲା? ଇଏ ନିଶ୍ଚିତ ରୂପେ ୟାର ଖୋଳତାଡ଼ କରିବା ପାଇଁ, ୟାର ଖୁଲାସା କରିବା ପାଇଁ ନିଶ୍ଚିତ ରୂପେ ପ୍ରୟାସ କରାଯିବ, ଯେତେବେଳେ ରାଜୁ ମଣ୍ଡଳକୁ ରିମାଣ୍ଡରେ ଅଧିକ ପଚରାଉଚରା କରାଯିବ, ହେମନ୍ତ?
ନିଶ୍ଚିତ ଭାବରେ ରାଜୁକୁ ବର୍ତ୍ତମାନ 5 ଦିନ ରିମାଣ୍ଡରେ ଅଣାଯାଇଛି, ଯାହା ଆମ ପାଖରେ ସୂଚନା ରହିଛି। ସ୍ପେଶାଲ ସ୍କ୍ୱାଡ କମିଶନରେଟ୍ ପୋଲିସ ସୂଚନା ଦେଇଛି। ଏଠାରୁ ତଥ୍ୟ ପାଇଲା ପରେ ତାର ବୟାନ ରେକର୍ଡ କରାଯାଉଛି, ତାପରେ ତାକୁ ଦିଲ୍ଲୀ ନିଆଯିବ। ଦିଲ୍ଲୀରେ ରହିଛି ତୃତୀୟ ସିମ୍ ବକ୍ସ। ତ ଦିଲ୍ଲୀର ଆକା କିଏ, ଦିଲ୍ଲୀରେ କିଏ କଣ୍ଟ୍ରୋଲ କରୁଥିଲା, କେମିତି ଦେଶରେ ଥିବା ଯୋଉ ପ୍ରଧାନମନ୍ତ୍ରୀ ରହିଛନ୍ତି, ରାଷ୍ଟ୍ରପତି ରହିଛନ୍ତି, ଦେଶର ରାଜଧାନୀରେ କିଭଳି ଚାଲିଥିଲା ଏଭଳି ଭାବରେ ପ୍ରସଙ୍ଗ। ତ ଏନେଇ ଯଦିଓ କୌଣସି ଏପର୍ଯ୍ୟନ୍ତ କିଛି କହିବାକୁ, ଆପଣ ଦେଖୁଥିଲେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, କିଛି କହିବାକୁ ଟିକେ ନାରାଜ ରହୁଛି, କାରଣ କମିଶନରେଟ୍ ପୋଲିସର ନାକ ତଳେ 6 6 ମାସ ଧରି କଟକ ଓ ଭୁବନେଶ୍ୱରରେ ଚାଲିଥିଲା ଏଇ ଆତଙ୍କବାଦୀ କାର୍ଯ୍ୟକଳାପ।